ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରାୟ 59% ମତଦାନ। ଗୋଆରେ ସର୍ବାଧିକ 79%ରୁ ଅଧିକ ଭୋଟିଂ। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ ୟୁପିର 55 ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। 60%ରୁ ଅଧିକ ଭୋଟର ବାଛିଲେ ମନପସନ୍ଦର ପ୍ରାର୍ଥୀ। ରାଜ୍ୟରେ 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। ବ୍ଲକ ହେଡକ୍ୱାର୍ଟରରୁ ବୁଥ୍ ମୁହାଁ ପୋଲିଂ ପାର୍ଟି। ବୁଧବାର 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ମନପସନ୍ଦର ପ୍ରାର୍ଥୀ ବାଛିବେ 67.5 ଲକ୍ଷରୁ ଅଧିକ ଭୋଟର। ପଞ୍ଚାୟତ ଭୋଟ ପୂର୍ବରୁ ବଢ଼ୁଛି ହିଂସା। ନରସିଂହପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ତ ଭୁବନରେ ଢେଲାମାଡ଼। ଯୋଡ଼ା ଖଣି ଅଞ୍ଚଳରେ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 3 ଆହତ। ଗୋପରେ ପ୍ରଚାର କ୍ୟାମ୍ପ ପୋଡ଼ିଦେଲେ ଦୁର୍ବୃତ୍ତ। ଓଡ଼ିଶା ମାଟିରେ ଥମୁନି ଆନ୍ଧ୍ର ରାଜୁତି। ପଞ୍ଚାୟତ ଭୋଟ ବେଳେ ମଧ୍ୟ ଅନାୟାସରେ କୋଟିଆର ନିରୀହ ଆଦିବାସୀଙ୍କୁ ସ୍କିମ୍ ଲୋଭ ଦେଖାଇ ବଶ କରିବାକୁ ପ୍ରୟାସ। ତଳ ଗଞ୍ଜେଇପଦରରେ କେମିତି ଓଟିଭି ନ୍ୟୁଜ୍ ଟିମ୍ ସହିତ ହେଲା ସାମ୍ନାସାମ୍ନି, ଦେଖିବା ରିପୋର୍ଟ। ଏଲକେର ଆଇସି ହେବେ ଏୟାର ଇଣ୍ଡିଆର ନୂଆ ସିଇଓ। ବୋର୍ଡ ବୈଠକରେ ଆଇସିଙ୍କ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ନେଇ ଟାଟା ସନ୍ସ ପକ୍ଷରୁ ସୂଚନା। ପୂର୍ବରୁ ତୁର୍କୀ ଏୟାରଲାଇନ୍ସର ଅଧ୍ୟକ୍ଷ ଥିଲେ ଏଲକର। ଏପ୍ରିଲ 1ରେ ନେବେ ଦାୟିତ୍ୱ। ଚୀନ ବିରୋଧରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ଆଉ 54 ଚାଇନିଜ୍ ଆପ୍ ଅଛି। ସୁଇଟ୍ ସେଲ୍ଫି, ବ୍ୟୁଟି କ୍ୟାମେରା ଏବଂ ଭିଭା ଭିଡିଓ ଏଡିଟର। IT ମନ୍ତ୍ରଣାଳୟର ଦାବି, ଏସବୁ ଆପ୍ରେ ଚୋରି ହେଉଥିଲା ସମ୍ବେଦନଶୀଳ ତଥ୍ୟ। ରସିକିଆ ସ୍ୱାମୀର ଭଣ୍ଡାଫୋଡ଼। 7 ରାଜ୍ୟରେ 14 ସ୍ତ୍ରୀ। ମ୍ୟାଟ୍ରିମୋନିରେ ମିଛ ଡାକ୍ତର ପ୍ରୋଫାଇଲ୍ ଦେଇ ସମ୍ଭ୍ରାନ୍ତ ମହିଳାଙ୍କୁ କରୁଥିଲା ଟାର୍ଗେଟ। ବିଭିନ୍ନ ରାଜ୍ୟରେ ପତ୍ନୀଙ୍କୁ ଧୋକା ଦେଇ ଟଙ୍କା ହଡ଼ପର ଅଭିଯୋଗ। କମିଶନରେଟ୍ ପୋଲିସର ତନାଘନା। ଏବଂ ଜଗା ଦର୍ଶନ କଟକଣାରେ ବଡ଼ କୋହଳ। 21ରୁ ଆଉ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ଡବଲ ଡୋଜ୍ ସାର୍ଟିଫିକେଟ୍। ପୂର୍ବଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 19ରେ ରାଷ୍ଟ୍ରପତିଙ୍କ କାଳିଆ ଦର୍ଶନ ପାଇଁ ଅପରାହ୍ନ 4ଟାରୁ ଭକ୍ତଙ୍କୁ ବାରଣ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ମତଦାନ ହାର ରହିଛି 60.44%। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏତିକି ମତଦାନ ହୋଇଛି। ଆଜି ଉତ୍ତରପ୍ରଦେଶର 9ଟି ଜିଲ୍ଲାର 55ଟି ସିଟ୍ରେ ଭୋଟ ହୋଇଥିଲା ଏବଂ ମଇଦାନରେ 586 ଜଣ ପ୍ରାର୍ଥୀ ଅଛନ୍ତି। ସାହାରନପୁର, ଶାହଜାହାନପୁର, ବରେଲି ପରି ହାଇ ପ୍ରୋଫାଇଲ୍ ଆସନରେ ଆଜି ଭୋଟ ହୋଇଥିଲା। ସେପରି ଗୋଆରେ ଗୋଟିଏ ପର୍ଯ୍ୟାୟରେ ହିଁ ଆଜି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ଏଠାରେ ମତଦାନ ହାର ଥିଲା 75.29%। ସମସ୍ତ 40ଟି ଯାକ ଆସନ ପାଇଁ ଏଠାରେ ଭୋଟ ହୋଇଛି। 301 ପ୍ରାର୍ଥୀଙ୍କ ମଧ୍ୟରୁ ନିଜ ପ୍ରତିନିଧି ବାଛିଛନ୍ତି 11 ଲକ୍ଷ ଭୋଟର। ଉତ୍ତରାଖଣ୍ଡର ମତଦାନ ହାର ରହିଛି 59.37%। 70 ଆସନ ବିଶିଷ୍ଟ ବିଧାନସଭା ଆସନ ପାଇଁ ଗୋଟିଏ ଦିନରେ ହିଁ ସବୁ ଆସନରେ ଭୋଟ ହୋଇଛି।
चुनाव प्रक्रिया पूरे तौर पर शांतिपूर्ण तरीके से संपन्न कराई गई एवं किसी अप्रिय घटना की कोई सूचना प्राप्त नहीं हुई है। 6-7 लाख लीटर शराब की बरामदगी हुई है, जिसके संबंध में विधिक कार्रवाई प्रचलित है। Flying squad, static surveillance team एवं अन्य के द्वारा कुल 146 प्रकरण आदर्श आचार संहिता के उल्लंघन हेतु दर्ज किए गए हैं, जिन पर भी विधिक कार्रवाई की जा रही है।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ଥମିଲା ପ୍ରଚାର। ଦିନକ ପରେ ଅର୍ଥାତ୍ 16 ତାରିଖ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପ୍ରଥମ ଚରଣରେ 200 ଜିଲ୍ଲା ପରିଷଦ ଜୋନ୍ ଏବଂ ଏହା ଅନ୍ତର୍ଗତ ପଞ୍ଚାୟତଗୁଡ଼ିକରେ ମତଦାନ ହେବ। ସେଇଥିଲାଗି ଆଜି 11ଟି ଜିଲ୍ଲାର ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆସନ୍ତାକାଲି ବଳକା 19ଟି ଜିଲ୍ଲାକୁ ଯିବେ। ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଏଥିପାଇଁ ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରୁ ବୁଥ୍ ଅଭିମୁଖେ ବାହାରିଛନ୍ତି polling party. Ballot box, ballot paper ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ମତଦାନ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ଅଧିକାରୀ। ଏ ଚିତ୍ର ପୁରୀ ଜିଲ୍ଲା ସାତପଡ଼ାର। ଚିଲିକା ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତକୁ ଭସା ପୋଲ ଏବଂ ଯନ୍ତ୍ରଚାଳିତ ଡଙ୍ଗାରେ ଯାଇଛନ୍ତି ପୋଲିଂ ପାର୍ଟି। କୃଷ୍ଣପ୍ରସାଦ ସମେତ ବ୍ରହ୍ମଗିରି ଏବଂ କଣାସ ବ୍ଲକରେ 16 ତାରିଖରେ ଭୋଟ ପଡ଼ିବ। ଠିକ୍ ସେହିଭଳି ମାଓ ପ୍ରଭାବିତ ଇଲାକାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁର୍ଗମ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିଂ ପାର୍ଟି ଯାତ୍ରା କରିଛନ୍ତି। କୋରାପୁଟ ଜିଲ୍ଲା ପୋଲିସ ପରେଡ୍ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ବରୁଣ ଗୁଣ୍ଟାପଲ୍ଲୀ। କୌଣସି ସ୍ଥାନରେ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ସେ କହିଛନ୍ତି। ଫୋକସ୍ରେ ରହିଛି ସମସ୍ତ ସମ୍ବେଦନଶୀଳ ବୁଥ୍।
ସେପଟେ ନିକଟରେ ମାଓ ଉପଦ୍ରବ ବଢ଼ିଥିବା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ କେ ନୂଆଗାଁ ବ୍ଲକରେ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ପ୍ରଥମ ଦିନରେ ଆଜି 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା ଓ କୋରାପୁଟରେ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ବାକି 19ଟି ଜିଲ୍ଲାରେ ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ।
ଆମେ ସ୍ୱାଧୀନ ଭାରତ, ପଞ୍ଚାୟତ ଇଲେକ୍ସନ, ଗଣତନ୍ତ୍ରର ସୁରକ୍ଷା ଦରକାର। ତେଣୁ ଶିକ୍ଷକ ହିସାବରେ ଗଣତନ୍ତ୍ର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗେଇ ପାରିବୁ, ଦୁଃଖ ନାହିଁ ଆମର।
14ଟି ପଞ୍ଚାୟତ ଚିଲ୍କା ସେ ଭିତରେ ରହୁଛି और 7ଟି ପଞ୍ଚାୟତ ଏପଟେ ରହୁଛି। ଆମେ ଦୁଇଟା ଡିସ୍ପର୍ସାଲ ସେଣ୍ଟର କରିଛୁ। ଆମେ ଆରାଉଣ୍ଡ 20 ବୋଟ୍ ବି ରିକ୍ୱିଜିସନ୍ କରିଛୁ, ଯାହାଫଳରେ ପୋଲିଂ ଅଫିସର ମାନେ ତାଙ୍କର ଏରିଆକୁ ରିପୋର୍ଟିଂ କରିପାରିବେ। ସିମିଲାରଲି ସେଠୁ ଡିସ୍ପର୍ସାଲ ହେଲା ପରେ, ପୋଲିଂ କଲା ପରେ ସେମାନେ ବ୍ୟାକ୍ ବି କରିପାରିବେ।
ଫର୍ଷ୍ଟ ଫେଜ୍ରେ ଆମର ପୋଲିଂ ହେବ, ଦୁଇଟା ବ୍ଲକ୍ ଆମର କଭର ହେବ, ଯେଉଁଥିରେ ବାଲିଗୁଡ଼ା ଆଉ କେନୁଆଗାଁ। ସେଇଥିରେ ପ୍ରତି ଗୋଟେ ଗୋଟେ ବୁଥ୍ ପାଇଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ SOPକୁ ଫଲୋ କରିକି ନିର୍ଦ୍ଧାରିତ କରିକି ତାକୁ ବନା ହେଇଛି। ଥ୍ରୀ ଟିୟର ପଞ୍ଚାୟତି ରାଜ ଇଲେକ୍ସନର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରେ କରାଇବୁ।
ସେପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ମତଦାନ ହେବ। ମୋଟ 67,51,000 ଭୋଟର ମତ ସାବ୍ୟସ୍ତ କରିବେ। ପ୍ରତି ମତଦାନ କେନ୍ଦ୍ରରେ ପ୍ରାର୍ଥୀମାନଙ୍କ ନାଁ ସହିତ ସେମାନଙ୍କୁ ମିଳିଥିବା ଚିହ୍ନ ରହିବ। ତେବେ ବାଲଟ ପେପରରେ କେବଳ ଚିହ୍ନ ରହିବ। ଭୋଟର ଯଦି ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ତାହେଲେ ଏହା ବୈଧ ହେବ ନାହିଁ। ତେବେ ଯଦି ଜଣେ ଭୋଟର ଜଣେ ପ୍ରାର୍ଥୀ ଏବଂ ବାଲଟ ପେପର ଫୋଲ୍ଡ ହୋଇଥିବା ସ୍ଥାନ ଅର୍ଥାତ୍ ପ୍ରାର୍ଥୀ ନଥାଇ ଅନ୍ୟ ଚିହ୍ନରେ ମଧ୍ୟ ଭୋଟ ଦେଇଦିଅନ୍ତି, ତାହେଲେ ତାକୁ ବୈଧ କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ନିର୍ବାଚନ କମିଶନ ଅଲରେଡି କ୍ଲାରିଫିକେସନ ଇସ୍ୟୁ କରିଛନ୍ତି। ଯଦି କ୍ୟାଣ୍ଡିଡେଟଙ୍କ ଏଗେନଷ୍ଟରେ ଡବଲ ଷ୍ଟାମ୍ପିଂ ହେଇଛି, ସେ ବାଲେଟ ପେପରଟି ରିଜେକ୍ଟ ହେବ। ଯଦି ଜଣେ କ୍ୟାଣ୍ଡିଡେଟକୁ ଠିକ୍ ଭୋଟ ଦେଇଛି ଏବଂ ଯେଉଁଠି କ୍ୟାଣ୍ଡିଡେଟ୍ ନାହାନ୍ତି, ମାନେ କ୍ୟାଣ୍ଡିଡେଟକୁ ନଥାଇ ଅନ୍ୟ ଚିହ୍ନରେ ଭୋଟ ଦେଇଛି, ସେ କାଗଜଟିକୁ ନାକଚ ନ ହୋଇକରି ଗ୍ରହଣୀୟ କରାଯିବ।
ପଞ୍ଚାୟତ ନିର୍ବାଚନ ପାଇଁ ଦିନେ ଛାଡ଼ି ଦିନେ ମୋଟ 5ଟି ପର୍ଯ୍ୟାୟରେ ମତଦାନ ହେବ। ଏହାପରେ 26ରୁ 28 ତାରିଖ 3 ଦିନ ଧରି ପର୍ଯ୍ୟାୟକ୍ରମେ ଭୋଟ ଗଣତି କରାଯିବ। Bureau report, ଓଟିଭି। ଇଲକର ଆଇସି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଏୟାର ଇଣ୍ଡିଆର ବୋର୍ଡ ବୈଠକରେ ଇଲକରଙ୍କ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମଧ୍ୟ ମିଳିଛି। ଏନେଇ ଟାଟା ସନ୍ସ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଟାଟା ସନ୍ସ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେବା ପରେ ଇଲକର ହେବେ ଏହାର ପ୍ରଥମ ମୁଖ୍ୟ। ଇଲକର ପୂର୍ବରୁ ଟର୍କିସ୍ ଏୟାରଲାଇନ୍ସର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ସେ ଆସନ୍ତା ଏପ୍ରିଲ 1ରେ ଦାୟିତ୍ୱ ଗ୍ରହଣ କରିବେ। ଗତ ଜାନୁଆରୀ 27 ତାରିଖରେ ଏୟାର ଇଣ୍ଡିଆକୁ ବିଧିବଦ୍ଧ ଭାବରେ ନିଜ ଅଧୀନକୁ ନେଇଥିଲା ଟାଟା। ଦୀର୍ଘଦିନ ଧରି କ୍ଷତିରେ ଚାଲିବା ପରେ ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ଭାରତ ସରକାର। ବିବାଦୀୟ କୋଟିଆରେ ଆନ୍ଧ୍ରର ଦବଦବା। ଗୋଟିଏ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଘରକୁ ଘର, ପଡ଼ାକୁ ପଡ଼ା ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ ନିର୍ବିଘ୍ନରେ ଆନ୍ଧ୍ର ସରକାରଙ୍କ କର୍ମଚାରୀ ଓଡ଼ିଶା ସୀମା ଭିତରକୁ ଆସି କୋଟିଆ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଇବାରେ ଲାଗି ପଡ଼ିଛନ୍ତି। ସୀମା ବିବାଦକୁ ପଛ କରି ଆନ୍ଧ୍ରରେ ସାମିଲ ହେବାକୁ ପ୍ରଲୋଭିତ କରୁଛନ୍ତି। ଆମ ନ୍ୟୁଜ୍ ଟିମ୍ କୋଟିଆ ଗସ୍ତରେ ଗଲାବେଳେ ଏଇଭଳି କିଛି ନଜରକୁ ଆସିଥିଲା, ଯାହା ଆପଣଙ୍କୁ ଚକିତ ବି କରିପାରେ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶା ମାଟିରେ ଆନ୍ଧ୍ରର ରାଜୁତି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବି ଆନ୍ଧ୍ର ସରକାର ଅନାୟାସରେ କୋଟିଆର ସୀମାନ୍ତ ଗାଁର ନିରୀହ ଆଦିବାସୀଙ୍କୁ ବିଭିନ୍ନ ସ୍କିମ୍ ଦ୍ୱାରା ପ୍ରଲୋଭିତ କରିବାକୁ ଜାରି ରଖିଛନ୍ତି ନିରନ୍ତର ପ୍ରୟାସ। ଆମ ନ୍ୟୁଜ୍ ଟିମ୍ ପଞ୍ଚାୟତ ନିର୍ବାଚନ କଭରେଜ ପାଇଁ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଗାଁରେ ପହଞ୍ଚିଲା ବେଳକୁ ଆନ୍ଧ୍ରର ଏକ ଟିମ୍ ସହ ମୁହାଁମୁହିଁ ହୋଇଥିଲା। ପଚାରିଲା ବେଳକୁ ତେଲୁଗୁ ଭାଷାରେ ସେମାନେ ବେଶ ଦମ୍ଭୋକ୍ତିର ସହ କହିଲେ, ଏହା ଏକ ବିବାଦୀୟ ଅଞ୍ଚଳ, ଆମେ ସରକାରୀ କାମ କରିବାକୁ ଆସିଛୁ, ଏଥିରେ ଅସୁବିଧା କ'ଣ?
అవునండి, ఇది ତ ఒరిస్సా విలేజ్ కదా, మీరు ఎలాగో ఇక్కడికి వచ్చి చేస్తున్నారు కదా?
అవును, మాకు అపాయింట్మెంట్ ఇచ్చారు. డిస్ప్యూట్ కాబట్టి ఆంధ్ర చేయొచ్చు, ఒరిస్సా కూడా.
ସେମାନେ କହିବା କଥା ଯେ ଆମେ ଯେହେତୁ ଏଇଟା ଡିସ୍ପ୍ୟୁଟେଡ୍ ଭିଲେଜ ରହିଛି, ତ ଆମେ ଏଇ ଗାଁକୁ ଆସିପାରିବୁ।
ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ନିର୍ଦ୍ଦେଶ ଅଛି ଯେ ଏ ଗାଁ ମଧ୍ୟ ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁଛି। କଥା କେବଳ ଏଇଠି ସରୁନି। ତଳଗଞ୍ଜେଇ ପଦର ଅନେକ ଗାଁରେ ଆନ୍ଧ୍ର ସରକାର ଘର ନମ୍ବରିଂ କରିବା ସହ ଫଳକ ବି ମାରିଛନ୍ତି। ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଛନ୍ତି। ବାର୍ଦ୍ଧକ୍ୟ ଭତ୍ତାରେ ମାସକୁ ଜଣ ପିଛା 2250 ଟଙ୍କା ସହ ରାସନ ସାମଗ୍ରୀରେ ଚାଉଳ ସାଙ୍ଗକୁ ଡାଲି, ତେଲ, କିରାସିନି ଘର ଦୁଆରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନଙ୍କୁ ଓଡ଼ିଶା ପଟୁ କେବଳ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି।
ମୋଟାମୋଟି ଓଡ଼ିଶା କମ୍ ଦେଉଛି, ଆନ୍ଧ୍ର ବେଶୀ ଦେଉଛି। ପେନସନ କେତେ ଦଉଛି ଆନ୍ଧ୍ର?
2500।
ଆଉ ଓଡ଼ିଶା?
500।
ଖାଲି 500?
ଖାଲି 500 ଓନ୍ଲି।
ଆଉ ଚାଉଳ?
ଚାଉଳ ବି ଜଣକୁ 5 କେଜି, ଓଡ଼ିଶା।
ଆନ୍ଧ୍ର?
35 କେଜି ଗୋଟେ ଜଣକୁ ମିଶା।
ଚାଉଳ ସହିତ ଆଉ କ'ଣ ଦଉଛନ୍ତି? ଡାଲି ଦଉଛନ୍ତି?
ଦେଉଛନ୍ତି।
ଆନ୍ଧ୍ର ଡାଲି ଦଉଛି?
ଦେଉଛି, ଓଡ଼ିଶା ଦେଉନାହାନ୍ତି। 2 କିଲୋ।
କେବଳ ବିଭିନ୍ନ ଯୋଜନାରେ ସାମିଲ କରିବା ନୁହେଁ, ମୌଳିକ ସୁବିଧା ସୁଯୋଗ ଦେବାରେ ବି ଆନ୍ଧ୍ରର ଛାପ କୋଟିଆର ସୀମାନ୍ତ ଗାଁଗୁଡ଼ିକରେ ଦେଖିବାକୁ ମିଳିବ। ଯେମିତି ତାଡ଼ିବାଲସା ଗାଁରେ ଆନ୍ଧ୍ର ଦ୍ୱାରା ନିର୍ମିତ ପାନୀୟ ଜଳ ପ୍ରକଳ୍ପ, ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ବି ରହିଛି। ଏହି ଗାଁରେ ଆମ ଟିମ୍ ପହଞ୍ଚିଲା ବେଳକୁ ଆନ୍ଧ୍ରର ଚାଉଳ ବଣ୍ଟା ଗାଡ଼ିକୁ ଦେଖିବାକୁ ପାଇଲୁ। କୋଟିଆର ସୀମାନ୍ତ ଗାଁ ତାଡ଼ିବାଲସାରେ ଆନ୍ଧ୍ର ସରକାରଙ୍କର ଚାଉଳ ବଣ୍ଟନ ଗାଡ଼ି, ଯାହା ସୂଚାଉଛି କୋଟିଆ ସୀମାନ୍ତ ଗାଁ ଲୋକମାନଙ୍କୁ ନିୟମିତ ନିଜ ଯୋଜନାରେ ଯୋଡ଼ିବାକୁ ଆନ୍ଧ୍ର ସରକାର କିଭଳି ଉଦ୍ୟମ କରୁଛନ୍ତି। କେବଳ ଏହି ଚାଉଳ ବଣ୍ଟନ ଗାଡ଼ି ନୁହଁ, ଏ ଗାଁରେ ଆମେ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ଦେଖିଲୁ, ଅଙ୍ଗନବାଡ଼ି କେନ୍ଦ୍ର ବି ଦେଖିଲୁ। ଆଉ ଏସବୁ ଆନ୍ଧ୍ର ସରକାର କୋଟିଆର ସୀମାନ୍ତ ଗାଁ ଗୁଡ଼ିକରେ ବେଶ ନିର୍ଦ୍ୱନ୍ଦ୍ୱରେ ଜାରି ରଖିଛନ୍ତି। କୋଟିଆର ଧୂଳିପଦର ଗାଁରେ ତ ଆନ୍ଧ୍ର ପକ୍ଷରୁ ଚକାଚକ ପ୍ରାଥମିକ ବିଦ୍ୟାଳୟ ରହିଛି। ହଁ, 100 ମିଟର ଦୂରରେ ଏହି ଟିଣ ଛପର ଘରେ ଓଡ଼ିଶାର ପ୍ରାଥମିକ ସ୍କୁଲ ବି ଚାଲିଛି। ଗାଁରେ ଆନ୍ଧ୍ର ମାଗଣା ବିଜୁଳି ଯୋଗାଣର ବ୍ୟବସ୍ଥା କରିଛି ତ ଓଡ଼ିଶା ପକ୍ଷରୁ ସୌର ଆଲୋକ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଗାଁରେ ଆନ୍ଧ୍ର ଡ୍ରେନ୍, କଂକ୍ରିଟ ରାସ୍ତା ବ୍ୟବସ୍ଥା ବି କରିଛି। ସ୍ଥାନୀୟ ସରଳ ଆଦିବାସୀ ସୀମା ବିବାଦକୁ ବୁଝନ୍ତିନି, ତେଣୁ ଯେଉଁ ସରକାର ଯାହା ଦେଲେ ଉଭୟକୁ ଗ୍ରହଣ କରୁଛନ୍ତି।
ఈ డ్రైన్ మరి రోడ్ ఏడు చేశారు?
బీసీ గడు చేసినారు.
ఏ గవర్నమెంట్ ఇది?
బీసీనే సర్పంచ్.
ఆంధ్ర, ఒడిశా?
ఆంధ్ర వాడు చేసినారు.
రోడా?
రోడ్డు మళ్ళీ ఆంధ్ర.
ଗାଁରେ ଆମେ ଦେଖିଲୁ ଡ୍ରେନ୍ ଅଛି, ରାସ୍ତା ଅଛି, ଏସବୁ କିଏ କରିଛି? କୋଉ ସରକାର କରିଛନ୍ତି?
ନା, ଏଇଟା ସେ କହୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏଇଟା କରିଛି।
କଣ କହିଲେ?
ବିଦ୍ୟୁତ ବି କରେଣ୍ଟ ବି ଆନ୍ଧ୍ର ଦେଇଛି, ଓଡ଼ିଶାରେ ବି ସୋଲାର ସିଷ୍ଟମରେ ଲାଗିଛି କହୁଛି।
ସୀମା ବିବାଦକୁ ନେଇ ଉଭୟ ରାଜ୍ୟର ଟଣାଓଟରା ଭିତରେ ଫଗୁଣ ସିନେରୀ ଓ ଫାଟୁ ସିନେରୀ ରାସ୍ତାରେ ଗଲାବେଳକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଏଭଳି ବିରାଟ ପୋଷ୍ଟର ସବୁ ଆମେ ଦେଖିବାକୁ ପାଇଲୁ। କୋଟିଆ ନିକଟ ମାଡକାର ଗାଁରେ ଆନ୍ଧ୍ର ସରକାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବିରାଟ ପୋଷ୍ଟର, ଯେଉଁଥିରେ କି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଆୟକୁ କାଉଣ୍ଟର କରିବାକୁ ଏ ପୁରା ଅଞ୍ଚଳରେ ଆମେ ଓଡ଼ିଶା ସରକାରଙ୍କର ଗୋଟିଏ ବି ଫଳକ ଦେଖିଲୁ ନାହିଁ, ଯାହା ସୂଚାଉଛି କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ର କିଭଳି ଛୋଟ ଛୋଟ ମୌକା ବି ହାତଛଡ଼ା କରିବାକୁ ଦେଉନାହିଁ। କୋଟିଆରେ ରାସ୍ତା ନିର୍ମାଣ, ସ୍କୁଲ, ଡାକ୍ତରଖାନା, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଭଳି ଅନେକ କିଛି ପଦକ୍ଷେପ ଓଡ଼ିଶା ସରକାରଙ୍କ ପକ୍ଷରୁ ନିକଟରେ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଆନ୍ଧ୍ର ସିଧାସଳଖ ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ଯୋଡ଼ି ଜୀବନ ଧାରଣ ଉନ୍ନତ କରିବାରେ ଲାଗିଛି, ସମର୍ଥନ ବି ଢଳୁଛି। କୋଟିଆରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ପ୍ରଧାନ ଓ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର, ସୂର୍ଯ୍ୟନାରାୟଣ ପଣ୍ଡା ଓ ରାଧାମାଧବ ମିଶ୍ର, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।